ପବିତ୍ର ରାମନବମୀ ଉପଲକ୍ଷେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା ଘରେ ପୂଜା ଅର୍ଚ୍ଚନା କଲେ ପ୍ରଭୁ ଶ୍ରୀରାମଙ୍କୁ ଏବଂ ହନୁମାନଙ୍କୁ। ପୂଜା ଅର୍ଚ୍ଚନା କରିବାର ଗୋଟିଏ ଛୋଟିଆ ଭିଡ଼ିଓଟି ବର୍ତ୍ତମାନ ଆସିଛି, ଯାହାକି ଦେଖିପାରୁଥିବେ ସୁପରଷ୍ଟାର ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲା ଏବଂ ତାଙ୍କ ସାନ ଭାଇ ଏବଂ ବୋହୂଙ୍କୁ ଦେଖିପାରୁଥିବେ। ଗତକାଲି ସୁପରଷ୍ଟାର ଅନୁଭବ ମହାନ୍ତି ରାମନବମୀ ଉପଲକ୍ଷେ ଗୋଟିଏ ଭଜନ ମଧ୍ୟ ଗାଇଛନ୍ତି, ଯାହାକି ତାଙ୍କ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଅନୁଭବ, ଜାଗୃତି, ଅନୁଭବଙ୍କର ଭାଇ ଏବଂ ତାଙ୍କ ପତ୍ନୀଙ୍କ ସହ ପୁରା ପରିବାର ତାଙ୍କ ଘରେ ରାମନବମୀ ଉତ୍ସବ ପାଳନ କରି ଭଜନ ମଧ୍ୟ କରିଛନ୍ତି। ବିବାହ ପରେ ଅନୁଭବଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଲା ଏବେ ପତ୍ନୀ ଧର୍ମ ସହ ଗୋଟିଏ ଭଲ ବୋହୂର ଧର୍ମ ପାଳନ କରୁଛନ୍ତି। ତେଣୁକରି ଘରର ପ୍ରତ୍ୟେକ ପୂଜା ଅର୍ଚ୍ଚନା, ପୂଜା ଅନୁଷ୍ଠାନ କାର୍ଯ୍ୟକ୍ରମରେ ବଡ଼ ବୋହୂ ଭାବରେ ଯୋଗ ଦେଉଛନ୍ତି ଏବଂ ଅନୁଭବଙ୍କୁ ଖୁବ୍ ସପୋର୍ଟ ମଧ୍ୟ କରୁଛନ୍ତି। ଅନୁଭବ ମଧ୍ୟ ବେଶ ଖୁସିରେ ଅଛନ୍ତି ଜାଗୃତିଙ୍କୁ ବିବାହ କରି ସାରିଲା ପରେ। ଏବେ ରିସେଣ୍ଟଲି ରାବଣ ସିନେମା ଟିମ୍ ଅନୁଭବ ଏବଂ ଜାଗୃତିଙ୍କ ବିବାହ ପରେ ସେଲିବ୍ରେଟ୍ କରି କେକ୍ କଟିଂ କରିଥିଲେ ତାଙ୍କ ପାଇଁ। ତାହେଲେ ଆପଣମାନଙ୍କୁ ଏହି ଭିଡ଼ିଓଟି ଦେଖି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ଫଲୋ କରନ୍ତୁ।